ଦେଖନ୍ତୁ, ନିଶ୍ଚିତ ଭାବରେ ସେ ଯେହେତୁ ବିଗତ 3 ବର୍ଷ ହେଲା କାର୍ଯ୍ୟ କରି ଆସିଛନ୍ତି, ସେ ଶାନ୍ତ ସ୍ୱଭାବ ଓ ମେଳାପି ଲୋକ ଥିଲେ ଏବଂ ସମସ୍ତ ସହିତ ମିଶି କାମ କରୁଥିଲେ। ଏବଂ ଦେଖନ୍ତୁ, କାଲି ଯୋଉ ଭୋଜି ପରେ, ଭୋଜି ଖାଇସାରିଲା ପରେ ଅଫିସରେ ଆଇବିରେ ଭୋଜି ହେଇଥିଲା ଏବଂ ଭୋଜି ଖାଇକି ସେ କ୍ୱାର୍ଟରକୁ ଫେରିଥିଲେ। ଦିନ 2:30ରେ କ୍ୱାର୍ଟରକୁ ଫେରିଥିଲେ ଏବଂ କ୍ୱାର୍ଟରରେ 2:30 ବେଳେ ସେ ଏଣ୍ଟ୍ରି କରିଥିଲେ। ସେ କ୍ୱାର୍ଟରରୁ ଦିନ 2:30ରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ବାହାରି ନଥିଲେ, ଯାହାକି ତାଙ୍କ ସହଯୋଗୀ ଜାଣିଥିଲେ ଏବଂ ସହଯୋଗୀ କବାଟ ଆସି ଠକ୍ ଠକ୍ କରିଥିଲେ। କବାଟ ଠକ୍ ଠକ୍ କରେ ବି ସେ କବାଟ ଖୋଲି ନଥିଲେ ଏବଂ ଫୋନ୍ ବି ରିସିଭ୍ କରିନଥିଲେ, ଯାହାକି ତାଙ୍କ କିଛି ଚାପ ଥିଲା। ଚାପକୁ ନେଇକି ସେ ପଙ୍ଖାରେ ଦୌଡ଼ି ଦେଇକି ନିଜକୁ ଆତ୍ମହତ୍ୟା କରିଥିବା ଯାହା ସୂଚନା ମିଳିଛି। ସେପଟେ ପୋଲିସ ପକ୍ଷରୁ ଛାନଭିନ ମଧ୍ୟ ଜାରି ରହିଛି। ଦେଖନ୍ତୁ, କାଲି ସକାଳ ଟାଇମରେ ଅଫିସକୁ ଗଲେ, ଅଫିସରୁ ଆସିଲେ, ବେଳାରେ ଭୋଜି ଖାଇଲେ, ଭୋଜି ଖାଇକି ପୁଣି କ୍ୱାର୍ଟରକୁ ଆସିଲେ। ତାପରେ ଯଦି କ୍ୱାର୍ଟରକୁ ଆସିକି ସେ ଭିତରେ ରହିଥିଲେ, କିଛି ଚାପ ଥିଲା କି? ଯୋଉ ଭୋଜି ଜାଗା ହେଇଥିଲା, ଭୋଜି ଜାଗାରେ ତାଙ୍କୁ କିଛି ଇନସଲ୍ଟ କରାହେଇଥିଲା କି, ଯାହାକୁ ସେ ସହି ନପାରି ଆସିକି ଦୌଡ଼ି ଦେଇଯାଇଥିଲେ? ଏବଂ ଏତେ ଲୋକ ସାମ୍ନାରେ କିଛି ତାଙ୍କୁ ଖରାପ ବ୍ୟବହାର କଲା କି, କିଏ କଲା ଏବଂ ଭୋଜିରେ କିଏ କିଏ ସମ୍ପୃକ୍ତ ଥିଲେ ଆଉ କୋଉ କାରଣ ଯୋଗୁଁ ଅଫିସ ଆୱାରରେ ଭୋଜି କରାଯାଉଥିଲା, ତାକୁ ବି ତଦନ୍ତ ସାପେକ୍ଷ କରିବା ଦରକାର। ସେପଟେ ଯୋଉ ଅଫିସର କର୍ମଚାରୀ କହିବା କଥା, କିଛି ତାଙ୍କ ଅନ୍ୟ କର୍ମଚାରୀ, ସେ ଶାନ୍ତଶିଷ୍ଟ ଥିଲେ, କିଛି ପ୍ରେସର ନଥିଲା। ଏବଂ ପାଖ ପଡ଼ୋଶୀ ଯାହା କହୁଥିଲେ, ସେ ଘରର କିଛି ତାଙ୍କ ବଡ଼ ଭାଇ ଆସିଥିଲେ କିଛି ଦିନ ପୂର୍ବରୁ, ପଡ଼ୋଶୀଙ୍କୁ କହିଥିଲେ ଭାଇ ବାହାରିଲେ ଭୋଜି ଖାଇବାକୁ ଯିବେ ଆପଣମାନେ ଏବଂ ଆଉ ଗାଡ଼ି ବି ପଠେଇବୁ ବୋଲି କହିଥିଲେ। ଏବଂ ତାଙ୍କ ଭାଇ ବି ନମ୍ର, ଶାନ୍ତ, ସରଳ ଏବଂ ଇଏ ଘରୁ କ୍ୱାର୍ଟରରୁ ଯେତେବେଳେ ବାହାରନ୍ତି ସିଧା ଅଫିସକୁ ଯାଆନ୍ତି, ଆଖପାଖ ପଡ଼ିଶାଙ୍କ ସହିତ କଥା ବି ହୁଅନ୍ତିନି, ପୁରା ଶାନ୍ତଶିଷ୍ଟ ମେଳାପି ଥିଲେ। ହେଲେ କାହିଁକି ଆତ୍ମହତ୍ୟା କଲେ? ତାଙ୍କୁ ଅଫିସିଆଲି କିଛି ପ୍ରେସର ଦିଆହେଇଥିଲା କି? ତାକୁ ନେଇକି ବି ସନ୍ଦେହ ଘନୀଭୂତ ହେଉଛି।